ମହିଳା ସଂରକ୍ଷଣ ବିଲ୍ ଯେଉଁଟା ଆସିଛି, ଏ ବିଲ୍ରେ ଆମର ମହାନ ନେତ୍ରୀ, ପୂର୍ବତନ ଭାରତବର୍ଷ କଂଗ୍ରେସ ଦଳର ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ତାଙ୍କର ଯେଉଁ ପାର୍ଲାମେଣ୍ଟରେ ଯେଉଁ ଉଦ୍ବୋଧନ ଦେଇଥିଲେ, ଯେଉଁ ଭାଷଣ ଦେଇଥିଲେ, ସେ ଜାଗାରେ ଯାହା ରଖିଥିଲେ ତାଙ୍କର ଦାବି ସେ ହେଉଛି ଯେ ମହିଳା ସଂରକ୍ଷଣ ଯେଉଁଟା କରାଯାଇଛି, ଇଏ ହେଉଛି ରାଜୀବ ଗାନ୍ଧୀଙ୍କର ସ୍ୱପ୍ନ ଥିଲା ଏବଂ ସେ ରାଜୀବ ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା ତାକୁ ପୁରା କରିବା ପାଇଁ ଆରମ୍ଭରୁ ସେ ଚେଷ୍ଟା ଚାଲିଥିଲା। ଯେତେବେଳେ ପଞ୍ଚାୟତ ରାଜ ବିଲ୍ ପାସ୍ ହେଲା, ସେହି ସମୟରେ ଯେଉଁ 33% ମହିଳାମାନଙ୍କୁ ସଂରକ୍ଷଣ ଦେବା ପାଇଁ ଯେଉଁ ଦାବି କରାଯାଇଥିଲା, ସେଇଟା ହେଉଛି ରାଜୀବ ଗାନ୍ଧୀଙ୍କର ସେଇଟା ସ୍ୱପ୍ନ ଏବଂ ସେତେବେଳେ ମଧ୍ୟ ଦାବି କରିଥିଲେ ଶ୍ରୀମତୀ ସୋନିଆ ଗାନ୍ଧୀ। ଏବଂ ଆଜି ହାରାହାରି ପୌର ଏବଂ ପଞ୍ଚାୟତ ରାଜ ଯେଉଁଟା ବି ଦେଖିବେ ଆପଣମାନେ, ସାରା ଭାରତବର୍ଷରେ 15 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ଆଜି ତାଙ୍କ ପଦାଧିକାରୀ ପଦରେ ବସିଛନ୍ତି, ଯେଉଁଟା ହେଉଛି କଂଗ୍ରେସର ଦାନ, ଯେଉଁଟା ହେଉଛି କଂଗ୍ରେସ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ଏଇଟା କମ୍ ବଡ଼ କଥା ନୁହଁ। 15 ଲକ୍ଷ ମହିଳା ଆଜି ତାଙ୍କ ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ଏବଂ ବିଭିନ୍ନ ଚେୟାରମ୍ୟାନ୍ ପଦରେ ରହିକିରି ଆସିଛନ୍ତି। ଏବଂ ତାପରେ ଯେତେବେଳେ ସରକାର ଆସିଲା, ମନମୋହନ ସିଂଙ୍କ ସରକାର, ସେ ସମୟରେ ମଧ୍ୟ ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ 2010ରେ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଓମେନ୍ସ ବିଲ୍ ପାସ୍ କରିବା ପାଇଁ ବହୁତ ଚେଷ୍ଟା କରାଗଲା, କିନ୍ତୁ ରାଜ୍ୟସଭାରେ ତ ହେଇଗଲା, କିନ୍ତୁ ଲୋକସଭାରେ ସେଟା ହେଇପାରିଲା ନାହିଁ ବିଲ୍ ପାସ୍। ତାପରେ ଆସିଲା ସେତେବେଳକୁ ପରେ ପରେ ପୁଣି ଦେବଗୌଡ଼ା ସରକାରଙ୍କ ସମୟରେ ମଧ୍ୟ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଦେବଗୌଡ଼ାଜୀଙ୍କ ସରକାରକୁ ମଧ୍ୟ ସେତେବେଳେ କଂଗ୍ରେସ ଦଳ ପୂର୍ଣ୍ଣ ଭାବେ ସମର୍ଥନ କରିଥିଲା ଯେ ଓମେନ୍ସ ବିଲ୍ଟା ଆସୁ, ଆମେ ସମର୍ଥନ ଦେବୁ ବୋଲି। ଯେତେବେଳେ ବାଜପେୟୀଜୀ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ କଂଗ୍ରେସ ଦଳ ପୁରା ପ୍ରସ୍ତୁତ ଥିଲା ଏବଂ ସମର୍ଥନ ଦେଇଥିଲା ଯେ ଓମେନ୍ସ ବିଲ୍ ଯେଉଁଟା ଆସୁ, ତାହା ମଧ୍ୟ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ସେ ତାଙ୍କୁ ଜଣେଇ ଦିଆହେଇଥିଲା। ଯେତେବେଳେ ଭାଜପା ସରକାର 2014 ମସିହାରେ ଆସିଲା, ସେ ସମୟରେ ମଧ୍ୟ ଶ୍ରୀମତୀ ସୋନିଆ ଗାନ୍ଧୀ ତାଙ୍କୁ ପତ୍ର ଦ୍ୱାରା ଲିଖିତ ଆକାରରେ ଦେଲେ ଯେ ଓମେନ୍ସ ବିଲ୍ 33% ଯେଉଁଟା ଅଛି ସେଟା ଇମିଡ଼ିଏଟ୍ ପାସ୍ କରାଯାଉ। ସେ ଯାହା ବି ହଉ, ଆଜି ପର୍ଯ୍ୟନ୍ତ କଂଗ୍ରେସ ଯେଉଁ ଚେଷ୍ଟାରେ ଲାଗିଥିଲେ ରାଜୀବ ଗାନ୍ଧୀଙ୍କ ଯେଉଁ ଅଧୁରା ସ୍ୱପ୍ନକୁ ପୁରା କରିବା ପାଇଁ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ଯେଉଁ ଚେଷ୍ଟା, ସେଟା ଆଜି କାର୍ଯ୍ୟକାରୀ ହେବାକୁ ଯାଇଛି। କିନ୍ତୁ ST, SC ଏବଂ OBC ହାରାହାରି ମହିଳାମାନଙ୍କ ସଂଖ୍ୟା ବୋଧେ ମୁଁ ଭାବୁଛି 90%ରୁ ଅଧିକ ହେବ। ତ ଯେଉଁଟା ଅଛି ସେଥିରେ 33% ମହିଳାମାନଙ୍କୁ କେମିତି ଦେବେ ଯେଉଁଟା OBCର, ସେଥିପାଇଁ ଆଜି ପର୍ଯ୍ୟନ୍ତ କୌଣସି ସରକାର ଯେଉଁଟା ଅଛି ବିଜେପି ସରକାର କେନ୍ଦ୍ରରେ, ତାଙ୍କ ପାଖରେ କୌଣସି ତଥ୍ୟ ନାହିଁ। ST SCଙ୍କର ତଥ୍ୟ ଅଛି, କିନ୍ତୁ OBCର ତଥ୍ୟ ସେ ଜାଗାରେ ନାହିଁ। 33% କେଉଁ ଆକାରରେ ଦେବେ, ବିନା ତଥ୍ୟରେ ଏଇଟା ସେମାନେ ବର୍ତ୍ତମାନ ଯାଉଛନ୍ତି ଏବଂ କହିଛନ୍ତି ଯେଟା 2026 ପରେ 2029କୁ ଯାଇକରି କାର୍ଯ୍ୟକାରୀ ହେବ। ଯାହା ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ମଧ୍ୟ କହିଛନ୍ତି ଇମିଡ଼ିଏଟ୍ ଏଟାକୁ କାର୍ଯ୍ୟକାରୀ କରାଯାଉ। ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀ ଯେଉଁଟା ଦାବି କରିଛନ୍ତି ପାର୍ଲାମେଣ୍ଟରେ, ଏଇଟାକୁ 2024 ମସିହାରେ ଏଟାକୁ ଲାଗୁ କରାଯାଉ, ଯେତେ ଶୀଘ୍ର ହେଉଛି ଯେ OBCର ଯେଉଁଟା ଜନଗଣନା କରିବା କଥା ସେଟାକୁ କାର୍ଯ୍ୟକାରୀ କରାଯାଉ ଏବଂ 2024 ଯେଉଁ ନିର୍ବାଚନ ହେବାକୁ ଯାଉଛି ସେଥିରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଉ ଏବଂ 2024ରେ ST, SC, OBCର ଓମେନ୍ସ 33% ବିଲ୍ଟାକୁ ପାସ୍ କରାଯାଉ। ଇଏ ହେଉଛି କଂଗ୍ରେସର ଦାବି। ଏ ନ୍ୟାଯ୍ୟ ଦାବି ପାଇବା ପାଇଁ ପୁଣି ଥରେ ଆଜି 21 2029 ଭାରତବର୍ଷର ସମସ୍ତ ମହିଳା ପୁଣି ଜଗିକି ରହିବେ ପୁଣି 7 ବର୍ଷ। ତାଙ୍କର 33% ଯେଉଁ କୋଟା ପାଇବା କଥା, ତାଙ୍କର ଯେଉଁ ହକ୍ ପାଇବା କଥା, ଯେଉଁଟା କଂଗ୍ରେସ ଆରମ୍ଭ କରିଥିଲା, ଯେଉଁଟା ରାଜୀବ ଗାନ୍ଧୀଙ୍କର ସ୍ୱପ୍ନ ଥିଲା, ସେସବୁକୁ ଯେଉଁଟା ପାଇବା କଥା ସେଟା ପୁଣି ଆଜି ଯଦି 7 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବେ ତାହେଲେ ଏ ହେଉଛି ଦୁର୍ଭାଗ୍ୟ କଥା। ତେଣୁକରି 2024ରେ କେମିତି ତାକୁ ଅନ୍ତର୍ଭୁକ୍ତ କରାଯିବ ସେଥିପାଇଁ ମ୍ୟାଡ଼ାମ୍ ସୋନିଆ ଗାନ୍ଧୀଙ୍କର ହେଉଛି ଏଇଟା ଦାବି। ଆପଣମାନେ ଜାଣିଥିବେ ଯେଉଁ ମହିଳାମାନେ ନିର୍ଯାତନା ହେଇକି ରହିଛନ୍ତି, ବଡ଼ ବଡ଼ କଥା ବିଜେପି ବାଲା କହିଛନ୍ତି, ଭାଜପା ବେଟି ବଚାଓ ବେଟି ପଢ଼ାଓ, କେତେ ବଡ଼ ବଡ଼ ସ୍ଲୋଗାନ ଯାକ ଦେଇଛନ୍ତି ସେଠି, କିନ୍ତୁ ତାଙ୍କ ଦଳରେ ବିଜେପିର କେତେ ଯେ ମନ୍ତ୍ରୀ ଆଉ କେତେ ଯେ ତାଙ୍କର ଅଛନ୍ତି ଏମ୍ପି ମାନେ, ସେମାନେ କେତେ ଜେଲ୍ ଭିତରେ ଅଛନ୍ତି, କେତେ ନାଁରେ କେସ୍ ଅଛି, ଏସବୁ ଜିନିଷ ଯଦି ବିଚାର କରାଯାଏ ତାହେଲେ ଜନସାଧାରଣ ସେଥିରୁ ବିଚାର କରିପାରୁଛନ୍ତି। ଏପଟେ ମହିଳା ବିଲ୍ ଆଣିଛନ୍ତି, କିନ୍ତୁ ଏଇ ପ୍ରକାର ଅବସ୍ଥା ବି ସେଠି ହେଉଛି। ତେଣୁକରି ଏଇ ଯେଉଁ ସରକାର, ଭାଜପା ସରକାର, ମ୍ୟାଡ଼ାମ୍ ଗାନ୍ଧୀଙ୍କର ଯେଉଁଟା ଆମର ଦାବି 2024 ମସିହାରେ ସେଟାକୁ ଅନ୍ତର୍ଭୁକ୍ତ କରାଯାଉ ଏବଂ 33% ST, SC, OBC ମହିଳାମାନଙ୍କୁ ସେଥିରେ ସାମିଲ କରାଯାଉ। ଇଏ ହେଉଛି କଂଗ୍ରେସର ଦାବି ଏବଂ ଆମର ଓଡ଼ିଶାରୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମଧ୍ୟ ଇଏ ହେଉଛି ଆମର ଦାବି। ଆମେ ପୂର୍ଣ୍ଣ ଭାବେ ତାକୁ ସମର୍ଥନ କରୁଛୁ। ଏ ବିଲ୍ଟା ପାସ୍ ହେଲେ এই ଶ୍ରେୟ କାହାକୁ ଯିବ ଅଲଗା କଥା, କିନ୍ତୁ ଭାରତବର୍ଷର ସମସ୍ତେ ମହିଳା 33% ଯେଉଁ ପାଇବେ ସେ ହେଉଛି ଗର୍ବର କଥା, ଯାହାକୁ ଆରମ୍ଭ କରିଥିଲେ ସ୍ୱର୍ଗତ ରାଜୀବ ଗାନ୍ଧୀ, ଭାରତର ରତ୍ନ ରାଜୀବ ଗାନ୍ଧୀ, ଆମର ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ। ଏବଂ ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଯାଇଥିଲା ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ, ସେଟା ବର୍ତ୍ତମାନ ଯେଉଁ ପୁରା ହେବାକୁ ଯାଉଛି ଏବଂ ତାଙ୍କର ଯେଉଁ ଚେଷ୍ଟା ଯେଉଁ ଚାଲିଥିଲା, ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ସୋନିଆ ଗାନ୍ଧୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ।